ଇଏ ଡିପି ଆପଣଙ୍କ 1,10,000-20,000 ହେଇଯିବ। ଫେସଲିଫ୍ଟ ଭର୍ସନ୍ 2023ର, କମ୍ପାନୀ ୱାରେଣ୍ଟି ବି ଆପଣଙ୍କର ସରିନି ଏପର୍ଯ୍ୟନ୍ତ, ଗାଡ଼ି ଆଭେଲେବୁଲ୍ ରହିଛି। ଲକ୍ଷେ ବି ପଡ଼ିବନି, ଲକ୍ଷରୁ କମ୍ରେ ହେବ ଏଇଟା।
ସ୍ୱିଫ୍ଟ ରେଟ୍ରେ ନେକ୍ସା ପ୍ରଡ଼କ୍ଟ ନେଇପାରିବେ, ସେ ବି ଅଟୋମେଟିକ୍ ଟପ୍ ମଡ଼େଲ୍।
ହଁ, ଏସବୁ 70-80 ହଜାର ଇଏ ହେଇଯିବ ଆରାମରେ।
ଅଟୋମେଟିକ୍ ଗାଡ଼ି। ୟୁଜ୍ଡ ସେଗମେଣ୍ଟ ଗାଡ଼ିରେ ଆପଣଙ୍କୁ ଭେରାଇଟି କଲେକ୍ସନ୍ ସାଙ୍ଗରେ ଦରକାର ମଲ୍ଟିପୁଲ୍ ଚଏସ୍, ତା ସାଙ୍ଗରେ ଆପଣଙ୍କର ଦରକାର ଟିକେ ସୋରୁମ୍ ଅଧିକ ବର୍ଷ ରହିଥିବ, ଯେମିତି ଲୋକମାନେ ଜାଣିଥିବେ, ନା ଟିକେ ଥବ।
ସୋରୁମ୍ର ରିଲାଏବିଲିଟି ଟିକେ ଦରକାର ଯେ ଏତେ ବର୍ଷ ସଂସ୍ଥା ମାନେ ଲୋକ ସଂସ୍ଥା କେମିତି ହୁଏ, ଲୋକଙ୍କ ସେତିକି ଭରସାଟା ହେଲେ ହିଁ ସଂସ୍ଥା ଏତେ ବର୍ଷ ଗ୍ରୋ କରେ। ନହେଲେ ତ ଏମିତି ବହୁତ ସୋରୁମ୍ ଖୋଲୁଛି, ବହୁତ ସୋରୁମ୍ ବି ବନ୍ଦ ହେଉଛି।
ତେବେ ଆମର କେତେ ବର୍ଷର ସୋରୁମ୍ ଆଉ କଲେକ୍ସନ୍ କ'ଣ ଅଛି ସବୁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ନୂଆ ଭିଡ଼ିଓକୁ। ରାଜା ଭାଇ ଅଛନ୍ତି। ଆମେ ନୂଆ ବର୍ଷରେ ଆସିକି ପହଞ୍ଚିଯାଇଛୁ କେଉଁଠି? ନ୍ୟୁ ରାଜଧାନୀ କାର୍ ୱାର୍ଲଡରେ, ଆପଣଙ୍କ ଫେଭରେଟ୍। ତା ସାଙ୍ଗରେ ବହୁତ ସାରା କଲେକ୍ସନ୍, 60, 70, 80 କଲେକ୍ସନ୍ ଆପଣ ରହୁଛି। ଆପଣ ଦେଖିଲେ ସବୁ ଜିନିଷ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଏଠି ଆମେ ଯେଉଁ ଅଛି ଭାଇ, ଲୋକମାନେ ଯଦି ଆସିବେ କଟକ ଗୁଡ଼ିକୁ କେମିତି ଆସିବେ?
ଭୁବନେଶ୍ୱରରୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ହଂସପାଳ ଛକ ଲେଫ୍ଟ ସାଇଡ଼୍, ରାଇଟ୍ ହେବା ବ୍ୟାକ୍ ସାଇଡ଼୍ରେ। ଆଉ କଟକରୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣ ମାର୍କ କରନ୍ତୁ, ସେ ଗ୍ଲାସ୍ ହାଉସ୍ ଯେଉଁ ଅଛି, ବଡ଼ ବିଲ୍ଡିଂ ଗ୍ଲାସ୍ ହାଉସ୍, ତାର ପୁରା ଅପୋଜିଟ୍ରେ।
ଆକ୍ରୋକ୍ସ ନିଅନ ସାମ୍ନାରେ ପୁରା।
ଆକ୍ରୋକ୍ସ ନିଅନର ପୁରା ଅପୋଜିଟ୍ରେ, ରାଇଟ୍ ହେବା ବ୍ୟାକ୍ ସାଇଡ଼୍।
ପୁରା NH ରୁ ମାତ୍ର କହିବା 200-300 ମିଟର, 200 ମିଟର।
ନା, 100 ମିଟର ଭିତରେ।
100 ମିଟର ଭିତରେ NH ଠୁ ମାତ୍ର ହେବ ଆପଣଙ୍କର, ଆସିକି ଦେଖିପାରିବେ। ଆଉ ଗୋଟେ ଖାସ କଥା, ଆଉ ସବୁ ଯାହା ଖାସ କଥା ରହୁଛି ଜାଣିବା ପାଇଁ କଲ୍ କରନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଦେଖିବା ପାଇଁ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କଣ୍ଟାକ୍ଟ କେମିତି କରିବେ? ନ୍ୟୁ ରାଜଧାନୀ କାର୍ ୱାର୍ଲଡକୁ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି, ଦବଦବ ହେଉଥିବ। ଫାଷ୍ଟ ଗାଡ଼ି ଆମେ ଦେଖିବା, ହୁଣ୍ଡାଇ ଏକ୍ସେଣ୍ଟ ଅଛି, କଟକ ନମ୍ବର 21।
2019ର ଅଛି ଗାଡ଼ି, ଚାଲିଛି ଆପଣ ଜମା 50,000 କିଲୋମିଟର ଭିତରେ ଚାଲିଛି, 48,000ରୁ 50,000 କିଲୋମିଟର ଚାଲିଛି। ଆଉ ପ୍ରାଇସ୍ ଆର ରହିଛି 4,80,000 ପ୍ରାଇସ୍ ରହିଛି। That two ବଢ଼ିଆ ପ୍ରାଇସ୍ରେ ଆହୁରି ନେଗୋସିଏସନ୍ କରିଦେବା।
ଏକ୍ସେଣ୍ଟ ଭାଇ, ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଡିଜେଲ ଅଛି, 1.2 ପୁଣି ଅଛି, 1.1, 1.2 ଅଛି, SX optional, top end variant ପୁରା।
ପ୍ରାଇଭେଟ୍ରେ?
ପ୍ରାଇଭେଟ୍ରେ।
ଇଏ ଭାଇ ଆମର କହିବ କେତେ ଡିପିରେ ହେବ?
ଇଏ ଡିପି ଆପଣଙ୍କ 1,10,000-20,000 ହେଇଯିବ।
1,10,000-20,000 ନା? କଟକ ନମ୍ବର ଅଛି।
କଟକ ନମ୍ବର ଅଛି, 2019ର ଅଛି। 4 ବର୍ଷ ତ ଆରାମରେ ଫାଇନାନ୍ସ ହେବ।
ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନରସିପ୍ ତ ଫାଇନାନ୍ସ ହିସାବରେ 15 ଦିନ ଲାଗୁଛି ଆଉ।
All over Odisha finance?
All over Odisha finance ଅଛି ଆଉ।
ଏକ୍ସଚେଞ୍ଜ କରିକି ବି ନେଇପାରିବେ?
ଏକ୍ସଚେଞ୍ଜ କରିବି ଆରାମରେ ନେଇପାରିବେ।
ହଁ, ଆମର କହିବା ଭାଇ, ଗାଡ଼ି କ୍ୟାସ୍ ନେଲେ ଓନରସିପ୍ କେତେ ଦିନ ଲାଗିବ?
କ୍ୟାସ୍ ନେଲେ ସପ୍ତାହେ ଭିତରେ ଆଉ।
ଘଣ୍ଟେ 2 ଘଣ୍ଟା ଭିତରେ ଗାଡ଼ି ଛାଡ଼ିଦେବେ?
2 ଘଣ୍ଟାରେ ତ ଗାଡ଼ି ଛଡ଼ା ହେଇଯିବ। ଆପଣ ୱାନ୍ ୱିକ୍ ଭିତରେ, ତା ଭିତରେ ଆପଣଙ୍କର ପେପର ଟ୍ରାନ୍ସଫର ହେଇଯିବ।
କେତେ ଦୂର ବାଟ ଗାଡ଼ି ଗଲାଣି?
ଗାଡ଼ି ତ ଦୂର ତ ସେମିତି ଆଉଟ୍ ଅଫ୍ ଷ୍ଟେଟ୍ ବହୁତ ଯାଇଛି ଗାଡ଼ି। ରାଜସ୍ଥାନ ଯାଇଛି, ୟୁପି ଯାଇଛି ଗାଡ଼ି ଏଠୁ।
ମାନେ ଇଣ୍ଡିଆ ବର୍ଡର ଯାଇକି ବି ପଳେଇଛି ନା?
ରାଜସ୍ଥାନ ବି ଯାଇଛି।
ଆଉ ଆମର ଗୋଟେ କଥା
ରାଜସ୍ଥାନରେ ଗୋଟେ ନୁହେଁ, ରାଜସ୍ଥାନକୁ ପାଞ୍ଚଟା ଗାଡ଼ି ଯାଇଛି, ତିନିଟା କ୍ରେଟା ପୁଣି ଯାଇଛି। ମାନେ ଗୋଟେ ମାସରେ ଏକାଥରେ ତିନିଟା କ୍ରେଟା ଗଲା।
ଆଉ ସିଆଡ଼େ ଯାଇକି ଡିମାଣ୍ଡ ରହୁଛି ପୁରା ନାଇଁ?
ରାଜସ୍ଥାନ ଯାଇଛି, ୟୁପି ଯାଇଛି।
ଫାଇନାନ୍ସ ନା କ୍ୟାସ୍ରେ ଭାଇ?
ଆନ୍ଧ୍ରପ୍ରଦେଶ, ସବୁ କ୍ୟାସ୍ରେ।
କ୍ୟାସ୍ରେ ଯାଇଛି।
ଆନ୍ଧ୍ରପ୍ରଦେଶ ଯାଇଛି, ଛତିଶଗଡ଼ ଯାଇଛି, ହଁ, କୋଲକାତା ବି ନେଇଛନ୍ତି ଲୋକ। ଆଉ ଗୋଟେ ଲୋକ, ହଁ, 3 ମାସ ତଳେ ଗୋଟେ ଆସିଥିଲେ, ନେଲେ ଏଠୁ ମେଘାଳୟରୁ ଗାଡ଼ି ନେଇଛନ୍ତି।
ମେଘାଳୟ, ମାନେ ତାହେଲେ ଇଣ୍ଡିଆ ଭିତରେ ବି କବ୍ଜା ଅଛି ନାଇଁ? ତା ସଂସ୍ଥା କେତେ ବର୍ଷ ହେଲାଣି ଭାଇ?
ସଂସ୍ଥା ଭାଇ ହେଇଗଲା 2026 ଏଣ୍ଟ୍ରି ହେଲା, 12 ବର୍ଷ ଧର ଚାଲିଲା।
12 ବର୍ଷ ଆପଣଙ୍କ ହେଲାଣି।
12 ଇୟର୍ସ ଆଣ୍ଡ ଅନଗୋଇଂ ଚାଲିଛି।
ସେଠି ଗୋଟିଏ ଲୋକେସନ୍ ଆପଣଙ୍କର ଚାଲିଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେଉଁ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ତ ଫ୍ରି ଅଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ, ଏକ୍ସଚେଞ୍ଜ କରି ନେଇପାରିବେ। ଆଉ ସବୁ ଫ୍ୟାସିଲିଟି ବିଷୟରେ ଜାଣିବା ପାଇଁ ଜାଗା ଉପରକୁ ଆସନ୍ତୁ, କିଣନ୍ତୁ ନ କିଣନ୍ତୁ, ଭିଜିଟ୍ କର। ଯଦି ୟୁଜ୍ ସେଗମେଣ୍ଟରେ ଗାଡ଼ି ଦେଖୁଛନ୍ତି, ନ୍ୟୁ ରାଜଧାନୀ କାର୍ ୱାର୍ଲଡ ଯେମିତି ଆପଣଙ୍କର କହିବା ଖାତା ଭିତରୁ କିମ୍ବା ଆପଣଙ୍କର କହିବା ଯେଉଁ ଖୋଜୁଛନ୍ତି, ଯେଉଁ ଯେଉଁ ସବୁ ଜିନିଷ ଅଛି, ଯେମିତି ଆପଣଙ୍କର ମିସ୍ ନ ହୁଏ। ଆଉ କାରଣ ଏଠି ବି ଗୋଟେ ଦୁଇଟା
ଆପଣଙ୍କ ରିକ୍ୱାରମେଣ୍ଟ ଯାହା ଅଛି, ଆପଣ ଆସିବେ, ବସିବେ, କଥା ହେବେ, ସବୁ ଜିନିଷ ଅଛି ନା ନାହିଁ, ଗାଡ଼ି ଉପରେ ଇନ୍ସପେକ୍ସନ୍ କରିବେ ଆପଣ ନିଜେ, ଗାଡ଼ି ସେଭଳିଆ କଣ୍ଡିସନରେ ଅଛି ନା ନାହିଁ। ଦେନ୍ ଆମେ ରେଟ୍ ପାଇଁ ତାପରେ ଅନ୍ ଟେବୁଲରେ ବସିବା, କଥା ହେବା।
ତ ତା ପାଖରେ ଆପଣଙ୍କ କମ୍ପାନୀ ୱାରେଣ୍ଟି ବାଲା ଗାଡ଼ି ଦରକାର ଅଛି, ଏଠି ସୁଇଫ୍ଟ କଟକ ନମ୍ବର 9693 ଅଛି। ଗାଡ଼ି କେବେକାର?
ଫେସଲିଫ୍ଟ ଭର୍ସନ୍ 2023ର, କମ୍ପାନୀ ୱାରେଣ୍ଟି ବି ଆପଣଙ୍କର ସରିନି ଏପର୍ଯ୍ୟନ୍ତ, ଗାଡ଼ି ଆଭେଲେବୁଲ୍ ରହିଛି। 6,20,000 ଆସ୍କିଂ ପ୍ରାଇସ୍ ରହିଛି, ତାପରେ ନେଗୋସିଏସନ୍ ହେବ।
23ର 620।
620 ଡକା ହେଉଛି, ତାପରେ ଭଲ ନେଗୋସିଏସନ୍ ବି ୟାପରେ ହେବ।
ଫୋର୍ ସିଲିଣ୍ଡର ବାଲା, ଥ୍ରୀ ସିଲିଣ୍ଡର ବାଲା ନୁହଁ।
VXI ଅଛି?
VXI ଅଛି।
ଇଏ କେତେ ଡିପିର ଭାଇ, 23 ଗାଡ଼ି?
ଇଏ ଡିପି ଆପଣଙ୍କର ଲାଗିଯିବ 80,000ରୁ ଲକ୍ଷେ ଟଙ୍କା ଭିତରେ ଆପଣଙ୍କର ହେଇଯିବ ଏ ଗାଡ଼ି ଫଣ୍ଡିଂ ହେଇଯିବ।
ଆଉ ଯଦି ଭଲ ମୋବାଇଲ ଥିବ ଭାଇ, 10-20 ହଜାର ଡିପିରେ ହେବ?
ଭଲ ପ୍ରୋଫାଇଲ୍ ତ ଆପଣ କହିଲି ତ ଯେମିତି, ଯଦି ଓଭର ଫଣ୍ଡିଂ ବି ହେଇପାରୁଛି।
ମାନେ ଜିରୋ ଡିପିରୁ ଓଭର?
ଜିରୋ ଡିପିରୁ ବି ଓଭର ଫଣ୍ଡିଂ ହେଇପାରୁଛି।
ଇନ୍ସୁରାନ୍ସରେ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ କରିକି ଦେବେ?
ଇନ୍ସୁରାନ୍ସ ଏବେ ଫାର୍ଷ୍ଟ ପାର୍ଟି ଅଛି ଗାଡ଼ିରେ ଆଭେଲେବୁଲ୍ ଅଲରେଡ଼ି।
ଆଭେଲେବୁଲ୍ ଅଛି। ଆଉ ଗାଡ଼ି କଣ୍ଡିସନ୍ ଭାଇ?
ଏକଦମ ବଢ଼ିଆ ଆଜ୍ଞା।
ଆଉ ଲୋକ କହିବେ ନ୍ୟୁ ରାଜଧାନୀ କାର୍ ୱାର୍ଲଡରେ ଆମେ ଯିବୁ ଯେମିତି ଭାଇ ନୂଆ ଭଳିଆ condition।
ନୂଆ ଭଳିଆ ଆପଣଙ୍କର ପାଇବେ ପୁରା ଆରାମରେ। ସେ ଜିନିଷରେ ଆମେ କମ୍ପ୍ରମାଇଜ୍ କରିବା ନାହିଁ।
ଆଉ ଯଦି କିଛି ଡାଉଟ୍ ଲାଗିଲା, ରାଜା ଯଦି ଥିବେ ଆପଣଙ୍କ ସାଙ୍ଗେ ଯାଇ ଯିବେ, ନହେଲେ ପିଲା ଯିବେ, ଆସିକି ରାଜାଙ୍କୁ କହିପାରିବେ ଭାଇ କ'ଣ କେମିତି ଅଛି ଏ ଜିନିଷ, ଏମିତି।
ଗାଡ଼ି କ'ଣ ଫଲ୍ଟ ରହୁଛି, କ'ଣ ରହିଛି, ଆପଣ ନିଜେ ଆସିକି ଜଣେଇପାରିବେ।
ଆସି ଚଲା ଟେଷ୍ଟ ଡ୍ରାଇଭ୍ ତ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରିପାରିବେ। ତାର ପୁରୁଣା ଭାଇ ଅଛି, ବଡ଼ ଭାଇ। ଏଠି ଆମର ଡିଜେଲ ସୁଇଫ୍ଟ, ମୋଷ୍ଟ ଡିମାଣ୍ଡିଂ ଗାଡ଼ି।
ଡିଜେଲ ଅଛି। ଡିଜେଲ ସୁଇଫ୍ଟ ଅଛି, 2017ର ଗାଡ଼ି, ଫାଷ୍ଟ ଓନରରେ ରହିଛି। ପ୍ରାଇସ୍ ରହିଛି ଆପଣଙ୍କର 3,80,000 ଟଙ୍କା। ତାପରେ ବି ନେଗୋସିଏସନ୍ କରିକି ଆମେ ଦେବା। ଫାଷ୍ଟ ଓନରରେ ଗାଡ଼ି ରହିଛି।
କେତେ ଚାଲିଥିବ?
ଗାଡ଼ି ଚାଲିଛି 60,000 ଚାଲିଛି ଭିତରେ।
VDI ଅଛି ନା?
VDI ଅଛି ଏଇଟା।
ଇଏ ଭାଇ କେତେ, 80 ଲକ୍ଷ ଟଙ୍କା?
ଇଏ ଲକ୍ଷେ ଟଙ୍କା ଡିପିରେ ଆରାମରେ ହବ। ଲକ୍ଷେ ବି ପଡ଼ିବନି, ଲକ୍ଷେରୁ କମ୍ରେ ହବ ଏଇଟା।
ଏବେ ଲକ୍ଷେ ଟଙ୍କାରେ କେତେ ଆସୁଛି ଭାଇ ଇଣ୍ଟରେଷ୍ଟ?
ଲକ୍ଷେ ଟଙ୍କାରେ 8,000ରୁ 8,500 ଆସୁଛି ପ୍ରୋଫାଇଲ୍ ନେଇକି ଷ୍ଟାର୍ଟିଂ।
Starting? ଫ୍ଲାଟ୍ରେ?
ଫ୍ଲାଟ୍ରେ।
ଆଉ ସବୁ ଡିଟେଲ୍ସ ବୁଝାଏ। ଫାଇନାନ୍ସର କେତେ ଜଣ ଆଭେଲେବୁଲ୍ ଅଛନ୍ତି?
ଫାଇନାନ୍ସ ଆମର ସାତ ଆଠଟା ଫାଇନାନ୍ସ ଟାଇଅପ୍ ରହୁଛି।
ଆଉ ମେନ୍ କଥା, ଏଠି ଗୋଟେ ଜାଗାରେ ଗାଡ଼ି ରହୁନାହିଁ, ଦୁଇଟା ଜାଗାରେ ତାଙ୍କ ବ୍ରାଞ୍ଚ ଅଛି। ପୁରୀ ବାଇପାସ୍।
ପୁରୀ ବାଇପାସ୍ ପାଣ୍ଡରା ଛକ ଆଉ ହଂସପାଳ ଛକ।
ହଂସପାଳ ଛକ, ଦୁଇଟା ଜାଗାରେ ଆପଣଙ୍କର ଅଛି। ଏଇଟା ଭାଇ କ୍ୟାସ୍ରେ କେତେ ଫାଇନାଲ୍ କରିବେ?
କ୍ୟାସ୍ରେ 3.5ରେ କରିଦେବା।
3.5। ବ୍ୟାଟେରୀ ହେରିକା କେମିତି ଅଛି?
ବ୍ୟାଟେରୀ ଏକଦମ ବଢ଼ିଆ ଅଛି ପୁରା। ଗୋଟେ ଥରକରେ ଷ୍ଟାର୍ଟ, ଥରକରେ ଲଙ୍ଗ ସେଲ୍ଫ ନେବାର ନାହିଁ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରେଇକି ଦେବେ?
ଫାଷ୍ଟ ପାର୍ଟି ଅଛି ଗାଡ଼ିରେ, ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି ଏଇଟା।
ଆଭେଲେବୁଲ୍ ଅଛି। ଆଉ ଯାହା ସବୁ ଡିଟେଲ୍ସ ରହିଲା, ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହବ?
ହଁ।
ହେଇଯିବ ଭଲ?
ହଁ, ଗାଡ଼ି ଆଣନ୍ତୁ। ଗାଡ଼ି ସେଇଭଳିଆ ଡିମାଣ୍ଡିଂ ଗାଡ଼ି ଥିଲେ ଆମେ ଭ୍ୟାଲୁଏସନ୍ ବି ଭଲ ଆମେ ଦେଉଛୁ। ଯଦି ଗାଡ଼ି ନେଉଛନ୍ତି, ଆମେ ଭ୍ୟାଲୁଏସନ୍ ଠାରୁ ଆଉ କିଛି ଟିକେ ଆଉ ଟିକେ ମାନେ ନେଗୋସିଏଟ୍ ଏକ୍ସଟେନସନ୍ କରୁଛୁ ଟିକେ।
Extend ହେବ ନା? ତାପରେ ଏଠି ଆମର କ'ଣ ପେଟ୍ରୋଲ ବାଲାଟା କେବେକାର ଅଛି ଭାଇ?
ପେଟ୍ରୋଲଟା ଅଛି, 2015ର ଅଛି। ପ୍ରାଇସ୍ ରହିଛି ଆଜ୍ଞା 3,20,000।
3.20?
3.20 ଅଛି।
ଇଏ କେତେ ଗଡ଼ିଥିବ?
ଇଏ ଗଡ଼ିଛି ଆପଣଙ୍କର 48,000, 47ରୁ 50,000 ଭିତରେ।
ସିଙ୍ଗିଲ୍ ଓନର ନା?
ଆଉ ଗୋଟେ କଥା, ସବୁ ଗାଡ଼ିର, ଏତେ ଗାଡ଼ିର ଆପଣଙ୍କର ମାନେ ଏକ୍ଜାକ୍ଟ କିଲୋମିଟର ବି ମନେ ରଖିବା ସହଜ ନୁହେଁ। ତେଣୁ ଏ ଯାହା ଭିତରେ ହିଁ ଆପ୍ରୋକ୍ସ ତାରି ଭିତରେ ଗାଡ଼ି ଚାଲିଛି।
ଏଇଟା ଆଭରେଜ ଗୋଟେ କୁହା।
ଆଭରେଜ ଗୋଟେ କୁହାହେଉଛି।
ଇଏ ଭାଇ ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହେଇଯିବ। 15 ଗାଡ଼ି ଫାଇନାନ୍ସ ହେଇଯିବ, କିନ୍ତୁ 3 ବର୍ଷ ହବ।
ମାରୁତି ସୁଜୁକି?
ଅଢ଼େଇରୁ ହଁ, ଆରାମ। ମାରୁତି ସୁଜୁକି ଗାଡ଼ି 15 ବର୍ଷ ଫାଇନାନ୍ସ ହେଉଛି ନା, ଆରାମରେ ହେଇଯିବ।
ଆଉ ଆପଣଙ୍କର କହିବା ବେଶୀ ପ୍ରିଫର କରନ୍ତୁ, ଯଦି ଏଇ ବଜେଟରେ ଗାଡ଼ି ନେଉଛନ୍ତି, କ୍ୟାସ୍ ନେଇଗଲେ।
କମ୍ରେ ଯିଏ ଚାହୁଁଛନ୍ତି, ନୂଆ ଚଲେଇବା ଶିଖୁଛନ୍ତି କି କମ୍ ମାନେ ମେଣ୍ଟେନାନ୍ସ ନଥିବ, କମ୍ ପ୍ରାଇସ୍ ହେଇଥିବ, ଦେନ୍ ଆପଣ ଏ ଗାଡ଼ି ପ୍ରିଫର କରିପାରିବେ।
ଇଏ କେତେ ଭାଇ, 16-17 ଆସିବ ମାଇଲେଜ?
18 ଭଳିଆ ରହିବ ମାଇଲେଜ।
18। ଆମ ସମ୍ବଲପୁର ନମ୍ବର ଅଛି। ପଟିଆ ଷ୍ଟେସନ ଆପଣ ଇଗ୍ନିସ୍ ଗୋଟେ।
ପଟିଆ ରେଜିଷ୍ଟ୍ରେସନ ଇଗ୍ନିସ୍, ପୁରା ଅଟୋମେଟିକ୍, ଟପ୍ ଭେରିଆଣ୍ଟ ପୁରା ରହିଛି।
ଆଲଫା ଅଟୋମେଟିକ୍।
ଆଲଫା ଅଟୋମେଟିକ୍। ଗାଡ଼ି ଚାଲିଛି 43,000, ଫାଷ୍ଟ ଓନରରେ ଗାଡ଼ି ରହିଛି, ପେପର ଅପଡେଟ୍ ରହିଛି ଆଜ୍ଞା। ଆଉ ଗାଡ଼ିରେ କିଛି ଖର୍ଚ୍ଚ ବି ନାହିଁ, ମେଣ୍ଟେନାନ୍ସ ଗାଡ଼ି କିଛି ନାହିଁ।
ଗାଡ଼ି ଆମର କେତେ ଚାଲିଛି ଏଇଟା କହିଲେ?
ଗାଡ଼ି ଚାଲିଛି ଆପଣଙ୍କର 43,000 କିଲୋମିଟର।
Single owner ନା?
Single owner.
1200 CC automatic କେତେ ଆସୁଛି ମାଇଲେଜ ଭାଇ?
ମାଇଲେଜ ଆପଣଙ୍କର ସେଇ 16ରୁ 18 ଭିତରେ ରହିବ ଏଇଟା।
ନେକ୍ସଟ ପ୍ରଡକ୍ଟ ଆଉ ଚଲେଇବା ଉପରେ ବି ଡିପେଣ୍ଡ କରୁଛି। ଏମଟି ରହୁଛି ଯେହେତୁ।
Depend କରେ। ଯେହେତୁ ଅଟୋମେଟିକ୍ ରହୁଛି, ଆପଣଙ୍କ ସବୁବେଳେ ମାଇଲେଜ ଡିପେଣ୍ଡ କରେ ଆପଣଙ୍କର ଡ୍ରାଇଭିଂ ଉପରେ।
13-14 ତ ସିଟି ଭିତରେ ଆରାମସେ ଆସିବ। ହାଇୱେରେ ଆପଣ ଚଲେଇବା ଉପରେ ଡିପେଣ୍ଡ କରେ କେତେ ଆସିବ।
କରେ ଆଉ।
କେତେ ରଖୁଛନ୍ତି ରେଟ୍?
ରେଟ୍ ରହିଛି ଆପଣଙ୍କର 3,80,000।
3.80। ସୁଇଫ୍ଟ ରେଟ୍ରେ ନେକ୍ସଟ ପ୍ରଡକ୍ଟ ନେଇପାରିବେ, ସେ ବି ଅଟୋମେଟିକ୍ ଟପ୍ ମଡ଼େଲ। ଏ କେତେ ଡିପିରେ ହେବ?
ଡିପି ଆପଣଙ୍କର ହେଇଯିବ ଇଏ 80,000, ଲକ୍ଷେ ଟଙ୍କା, ଏସବୁ 70-80 ହଜାର ଇଏ ହେଇଯିବ ଆରାମରେ।
ଅଟୋମେଟିକ୍ ଗାଡ଼ି।
ହୁଁ।
ଆଉ ଗଲା ଦିନ ଭାଇ ଆମର ଅଏଲ୍ ହରିକା ଚେଞ୍ଜ ହେବ ନା ଲୋକ କରିବେ ସେଇଟା?
ସେଇଟା ଆମେ କଥା ହେଲେ ଜଣା ପଡ଼ିବ।
Mutual କଥା।
ଆମେ ମ୍ୟୁଚୁଆଲ ଅନ୍।
ଆପଣ ଭାଇ କ'ଣ କ'ଣ କରିକି ଦେଉଛନ୍ତି ଗାଡ଼ିରେ?
ଆମେ ତ ନର୍ମାଲି ୱାସିଂ ରହୁଛି, ପଲିସ୍ ରହୁଛି। ଯଦି ସିଟ୍ କଭର ଆପଣଙ୍କର ଖରାପ ରହୁଛି ଗାଡ଼ିରେ, ଆମେ ସିଟ୍ କଭର ଆମ ଆଡ଼ୁ ଆମେ ପକେଇ ଦେଉଛୁ, ସିଟ୍ କଭର ପକେଇ ଦେଉଛୁ।
ପକେଇଦେବେ ନା? ଆଉ ଆମର କହିବା ଅଟୋମେଟିକ୍ ଗାଡ଼ି ବି ଆପଣଙ୍କର କହିବା ଭଲ କଲେକ୍ସନ।
ତାପରେ ଫୁଏଲ୍ ତ ରିଫିଲ୍ କରାହେଉଛି। ସିଟ୍ କଭର ଯଦି ଭଲ ନଥିବ, ସିଟ୍ କଭର ଆମର କରିକି ଦେଇ ଦେଉଛୁ, ବନେଇକି ଦେଇ ଦେଉଛୁ।
ରବିବାର ବି ଖୋଲା ରହୁଛି, କିନ୍ତୁ ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ ଯେ ଭାଇ ଏଇ ଗାଡ଼ିଟା ଦେଖିବାକୁ ଯାଉଛୁ, ଏଇ ନମ୍ବର ପ୍ଲେଟ୍ ଗାଡ଼ିଟା ଅଛି ନା ନାହିଁ। ବେଳେବେଳେ ତାଙ୍କର କ୍ୟାସ୍ରେ ସେମ୍ ଡେରେ ପଳଉଛି କିମ୍ବା କିଏ ବୁକିଂ କରିଦେଉଛନ୍ତି। ପଚାରି ଦେଇକି ଆସନ୍ତୁ ଯଦି ଦୂରରୁ ଆସୁଛନ୍ତି। ତାପରେ ତ ବଡ଼ ଗାଡ଼ିରୁ ଷ୍ଟାର୍ଟ କରିବା। ବଡ଼ ଗାଡ଼ିରେ ଆପଣ ପ୍ରିଭିୟସ୍ ଦେଖିଥିଲେ S10 ଥିଲା। ଏଇଟା ଭାଇ କ'ଣ S5 ଅଛି?
ଏଇଟା S5 ଅଛି, 2020ର S5 ରହିଛି ଆଜ୍ଞା ଏଇଟା।
ୟୁରିଆ ପଡ଼ିବ ନା ବିନା ୟୁରିଆ ବାଲା?
ଏଇଟା ଆପଣଙ୍କର ୟୁରିଆ ବାଲା ଆସିବ ନା, 2020 ଭେରିଆଣ୍ଟ ନା। ଏଇଟା ଆପଣଙ୍କର ୟୁରିଆ ବାଲା ଆସିବ।
ବ୍ରହ୍ମପୁର ନମ୍ବର।
ହଁ।
ଗାଡ଼ି କେତେ ଚାଲିଛି?
ଗାଡ଼ି ଆପଣଙ୍କର ଚାଲିଛି 60ରୁ 65।
Single owner?
Single owner, first owner ଗାଡ଼ି ରହିଛି। ଗାଡ଼ି ମେଣ୍ଟେନାନ୍ସ ନାହିଁ। ଯଦି ଆପଣ ବୋଲେରୋ ନ ନେଇକି ଭଡ଼ା କରିବା ପାଇଁ ନେଉଛନ୍ତି, ବୋଲେରୋ ନ ନେଇ ଆକୁ ବି ନେଇପାରିବେ ଆରାମରେ, ବହୁତ ବଢ଼ିଆ ସେ ହେବ।
ଆଉ ଇଏ ତ ସ୍କର୍ପିଓ ମଜା ଦେବ, ତା ସାଙ୍ଗରେ ଆପଣଙ୍କର ଭଡ଼ା ବି ହେବ।
ଭଡ଼ା ବି ହେବ।
କେତେ ରେଟ୍ ରଖିଛନ୍ତି?
ରେଟ୍ ରଖିଛି ଆପଣଙ୍କର 9.5 ଲକ୍ଷ ଟଙ୍କା ରେଟ୍ ରହିଛି, ତାପରେ ନେଗୋସିଏସନ୍।
9.5?
ହଁ।
ଇଏ କେତେ ଡିପିର ହେବ ଭାଇ?
ଇଏ ଆପଣଙ୍କର ଡିପି 2 ଲକ୍ଷ ଟଙ୍କା ଡିପି ଧରନ୍ତୁ।
ବଡି ଫଡି କୋଉଠି ଖାଇଛି?
ନା, ବଡି କୋଉଠି ଖାଇବାର ନାହିଁ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ବଢ଼ିଆ ଅଛି, ଆପଣ ଆସିକି ଚେକ୍ କରିପାରିବେ, ବଡି କୋଉଠି ଖାଇନି।
ଆଉ ଆପଣ ମେକାନିକ୍ ଅଛି, ମେକାନିକ୍ ଆପଣ ଆଣି
ମେକାନିକ୍ ଯଦି ଆଣୁଛନ୍ତି ବି ଆଣନ୍ତୁ, ଆମେ ତା ପାଇଁ ବି ଓପନ୍ ଅଛୁ, ଆଭେଲେବୁଲ୍ ରହୁଛୁ।
ଆଉ ଯଦି କୋଉଟା ଡାଉଟ୍ ରହୁଛି ମନରେ, ସେଇଟା ପଚାରନ୍ତୁ ଆଉ ଡିଟେଲ୍ ସବୁ ବୁଝନ୍ତୁ। ଏଠି ସୋରୁମ୍ ଆପଣମାନଙ୍କ ପାଇଁ ଖୋଲା ହେଇଛି, ଆପଣଙ୍କୁ ସର୍ଭିସ୍ ଯୋଗାଇବା ପାଇଁ। ମହିନ୍ଦ୍ରା ଟ୍ୟୁବ୍ ଆଉ ଗୋଟେ ଅଛି।
ଏଇଟା ବି ସେଇ 9 ସିଟର P6 ରହିଛି।
P6।
ଏଇଟା ଗୋଟେ ଦେଖିଥିଲେ କମର୍ସିଆଲର ଆପଣ ଭିଡ଼ିଓରେ, ଏଇଟା ପ୍ରାଇଭେଟରେ ଅଛି, ଫୁଲି ପ୍ରାଇଭେଟରେ ରହିଛି। ଇଏ ପ୍ରାଇସ୍ ରହିଛି ଆପଣଙ୍କର 7,30,000, ତାପରେ ନେଗୋସିଏସନ୍ ହେବ।
7.30। କେଉଁଝର ନମ୍ବର ଅଛି ନା?
କେଉଁଝର ନମ୍ବର ଅଛି, ତାପରେ ନେଗୋସିଏସନ୍ ବି ହେବ, ଭଲ ନେଗୋସିଏସନ୍ କରିକି ଗାଡ଼ି ଆମେ ଛାଡ଼ିପାରିବା।
ଇଏ କେତେ ଡିପିରେ ହେବ ଭାଇ ପ୍ରାଇଭେଟ୍ ନମ୍ବରଟା?
ଇଏ ପ୍ରାଇଭେଟ ନମ୍ବର ଆପଣଙ୍କର 1.5 ଲକ୍ଷରୁ ଲକ୍ଷେ 80 ଭିତରେ ହେବ।
ଏସି କମ୍ପ୍ରେସରରେ କାମ କିଛି?
ନା, କାମ କିଛି ନାହିଁ। ଏମହକ୍ ଇଞ୍ଜିନ୍ ଆପଣ ପୁରା ଫୁଲି ପାୱାର ଫୁଲ୍ ଗାଡ଼ି ଏଇଟା।
ଆଉ ଆପଣଙ୍କର କହିବା ନେଇକି କମର୍ସିଆଲ କରେଇକି ଯଦି କାମ କରେ ଲଗେଇବା ପାଇଁ ଚାହିଁବେ କାମରେ ଲଗେଇ ପାରିବେ ନାଇଁ?
ଲଗେଇ ପାରିବେ, ଯିଏ ଯେମିତି। ଏଟା ସବୁ ମଲ୍ଟିପର୍ପଜ୍ ୟୁଜ୍ ଗାଡ଼ି ଗୁଡ଼ାକ। ତେଣୁ ଆପଣ ପ୍ରାଇଭେଟ୍ ବି ଚାହିଁଲେ ରଖିପାରିବେ, ଯିଏ ଫ୍ୟାମିଲି ବଡ଼ ଅଛନ୍ତି ତାଙ୍କ ପାଇଁ ବି ଭଲ ହେବ, ନହେଲେ ଯଦି କମର୍ସିଆଲ ବି ଚଲେଇ ପାରିବେ, ଚଲେଇ ପାରିବେ କମର୍ସିଆଲ କରିକି।
ଆଉ ପାଖାପାଖି ଇଏର ବୋଲେରୋ ଲଗାଇବା ପାଇଁ ଚାହୁଁଛନ୍ତି ଭଡ଼ାରେ, ଯାଜପୁର ନମ୍ବର ଏଠି ଗୋଟେ BS6 ବାଲା ଅଛି।
B6 variant ରହିଛି, 2021ର ଗାଡ଼ି ରହିଛି, 7 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି, ତାପରେ ଆମେ ନେଗୋସିଏସନ୍ ବି କରିବା।
7 ଲକ୍ଷ ଟଙ୍କା?
ହୁଁ।
ଇଏ କେତେ ଭାଇ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କର ହେଇଯିବ ଆଧାରେ ଇଏ 1.5 ଲକ୍ଷ ଟଙ୍କା ଡିପି ଦେଲେ ବାକି ଫଣ୍ଡିଂ ହେଇଯିବ।
ଯାଜପୁର ନମ୍ବର, କେତେ ଗଡ଼ିଛି ଏଇଟା?
ଗଡ଼ିଛି 54-55 ହଜାର କିଲୋମିଟର।
ଗାଡ଼ି ଭଲ ଅଛି ଭାଇ?
2021ର ଗାଡ଼ି ବଢ଼ିଆ ରେଡ଼ି ହେଇକି ଅଛି, ହଁ।
ୟୁରିଆ ସବୁ ରେଡ଼ି ହେଇକି ଅଛି? ଆରାମସେ 4 ବର୍ଷ ହେବନି ଫାଇନାନ୍ସ?
ହଁ।
ଆଉ ଆପଣଙ୍କର କହିବା ଭାଇ
4 ବର୍ଷ କ'ଣ, 5 ବର୍ଷ ବି ହେଇଯିବ ଏଥର ଦରକାର ପଡ଼ିଲେ।
ସେଲ୍ କରି କ୍ୟାସ୍ ନେବେ ଯଦି କେତେ ସମୟରେ ହେବ?
ସେ ସାଙ୍ଗେ ସାଙ୍ଗେ ଗାଡ଼ି ଇନ୍ସପେକ୍ସନ୍ ହେବ, ଦେନ୍ ଆପଣଙ୍କର ରେଟ୍ ନେଗୋସିଏସନ୍ ହେଲା କି ଯାହା ହେଲା, ରେଟ୍ କଥାବାର୍ତ୍ତା ହେଇକି ଧରନ୍ତୁ ଘଣ୍ଟାଟାର ପ୍ରୋସେସ୍ ଗୋଟେ, ଆଉ କ'ଣ।
ଘଣ୍ଟାଟା।
ଘଣ୍ଟାଟାର ପ୍ରୋସେସ୍ ହେବ।
ତାପରେ 9 ସିଟର ବୋଲେରୋ ବି ଗୋଟେ ଭାଇ ରଖିଛନ୍ତି।
2018ର ଅଛି। 2018ର ଅଛି, ଏଇଟା ଫାଷ୍ଟ ଓନର ରହିଛି, ଗାଡ଼ି ଚାଲିଛି ସେ 70-72 ହଜାର ଚାଲିଛି। ପ୍ରାଇସ୍ ରହିଛି ଆପଣଙ୍କର 7 ଲକ୍ଷ 80।
7.80?
ହୁଁ।
ଇଏ ତ ଗୋଟାଏ ଡିପି ଧରିକି ଚାଲନ୍ତୁ 2.5 ଲକ୍ଷ ଟଙ୍କା।
2ରୁ 2.20 30 ଆରି ଭିତରେ ତ ହେଇଯିବ ଆଉ।
କେତେ ଆଗରୁ ଭାଇ କରୁଛନ୍ତି 9 ସିଟର ଗୋଟା, କେତେ କମରେ କରୁଛନ୍ତି?
9 ସିଟର ତ ଯେତେବେଳେ ଚାଲୁଥିଲା, ମୁଁ କହୁଛି ବହୁତ କମ୍ରେ ବି ଦିଆହେଇଛି, ଲକ୍ଷେ ଲକ୍ଷେ ଟଙ୍କାରେ ବି ଦିଆହେଇଛି 9 ସିଟର।
Commercial।
ସେ ଆଉ ଏବେ ଆଉ ସେ ସିଚୁଏସନ୍ ନାହିଁ।
ଯାହାହେଲେ 2, 2.20 ସେପଟେ।
ଲକ୍ଷେ ଟଙ୍କାରେ ବି ଲୋକ 9 ସିଟର ନେଇଛନ୍ତି ମାନେ ଡିପିରେ। 2.20 ସେପଟକୁ ଯାହା ବି ହେଲେ ଆପଣଙ୍କୁ ପଡ଼ିବ।
ଏଇଟା ସିଙ୍ଗଲ ଓନର ଅଛି ଭାଇ?
ସିଙ୍ଗଲ ଓନର, ଫାଷ୍ଟ ଓନର ଗାଡ଼ି।
ଆଉ ଇଏ ତ ଆପଣ ଜାଣିଥିବେ ବଡ଼ ଗାଡ଼ି, ଆର ମେଣ୍ଟେନାନ୍ସ କିନ୍ତୁ କମ୍।
ମେଣ୍ଟେନାନ୍ସ ତ ନା ବରାବର, ଆଉ କ'ଣ, ମେଣ୍ଟେନାନ୍ସ ନାହିଁ କହିବାକୁ ଗଲେ।
ଆଉ ଆପଣ ଟିକେ ଯଦି ଖାଲି ଗାଡ଼ି ସର୍ଭିସ୍ କରେଇକି ଭଲସେ ଚଲେଇବେ, ପଇସା ହିଁ କଣ୍ଟିନ୍ୟୁ ଦେଉଥିବ ଆପଣଙ୍କୁ, ଆଉ ଆପଣ ଟେନସନ୍ ବି ନଥିବ।
ଦଉଥିବ। ଖାଲି ଟାଇମଲି ପ୍ରତି 10,000 ଆପଣ ଅଏଲ୍ ଚେଞ୍ଜଟି କରିକି ତାର ସବୁ ତାକୁ ଚେକ୍ ଚାକ୍ କରିକି ଗାଡ଼ି ରଖିବେ, ଗାଡ଼ି ସେମିତି ପଇସା ଦେଉଥିବ, ଗାଡ଼ି ସେମିତି ଚଲାଉଥିବେ ଆପଣ।
ଗାଡ଼ି ଯଦି ଆପଣ ଟିକେ ନାକୁ ଦେଖିବେ, ଗାଡ଼ି ଆପଣଙ୍କୁ ବହୁତ ଦେଖିବ। ସେଇ ହିସାବରେ ଗାଡ଼ି ଆପଣ ମେଣ୍ଟେନ୍ କରି ଚଲେଇଲେ ପଇସା ବାହାର କରିପାରିବେ। ଫୋର୍ଡ ଇକୋସ୍ପୋର୍ଟ ଭାଇ, ଡିଜେଲ ପେଟ୍ରୋଲ କ'ଣ ଅଛି ଏଇଟା?
ଏଇଟା ଡିଜେଲ ଅଛି, ଟାଇଟାନିୟମ୍। ଖାଲି ଓନ୍ଲି ଟାଇଟାନିୟମଟା, ଟାଇଟାନିୟମ୍ ପ୍ଲସ୍ ନୁହେଁ। ନମ୍ବର ବି ଦେଖନ୍ତୁ, ଚଏସ୍ ନମ୍ବର, 2014ର ଗାଡ଼ି ଅଛି, 4 ଲକ୍ଷ 50 ରେଟ୍ ରହିଛି, ତାପରେ ନେଗୋସିଏସନ୍ ବି ହେବ।
ମାଇଲେଜ କେତେ ଆଉଛି?
ମାଇଲେଜ ଆର ସେଇ 17, 18, 20 ଭିତରେ ମାଇଲେଜ ଆଉଛି।
5 ଷ୍ଟାର ଗାଡ଼ି, କମ୍ପାକ୍ଟ ଏସ୍ୟୁଭି ଗାଡ଼ି ଦରକାର କମ୍ ରେଟ୍ରେ।
କମ୍ ରେଟ୍ରେ।
ପୁଣି ଆପଣଙ୍କ ଭଲ ବ୍ରାଣ୍ଡର।
ଭଲ ବ୍ରାଣ୍ଡ।
କେତେ ଆସିବ?
ବେଷ୍ଟ। 4.5 ରଖା ହେଇଛି, ଭଲ ରେଟ୍ ଆମେ କରିଦେବା, ମାଇନସ୍।
ଫାଇନାନ୍ସ ହବ ନାହିଁ?
ଫାଇନାନ୍ସ ହେବନି ଗାଡ଼ି।
Cash
cash ହିଁ ନେବାକୁ ପଡ଼ିବ। ଆ ପାଇଁ ବଢ଼ିଆ ରେଟ୍ ଆମେ ନେଗୋସିଏଟ୍ କରିଦେବା।
ଭଲ ହବ।
ହୁଁ।
ଇଏ କେତେ ଡିପିରେ ହବ?
ଇଏ ଫାଇନାନ୍ସ ହେବନି ନା।
ଫାଇନାନ୍ସ। ଇଏ ଆମର କହିବା ଭାଇ, ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ ଏକଦମ ଭଲ ଅଛି, ଆପଣ ଆଣନ୍ତୁ, ମେକାନିକ୍ ଆଣନ୍ତୁ, ଚେକ୍ ବି କରିପାରିବେ, କିଛି ଅସୁବିଧା ନାହିଁ।
ପାର୍ଟସ ଫାର୍ଟସ କିଛି ପଡ଼ିବାର ନାହିଁ ତ?
ଏବେ କିଛି ତ ପାର୍ଟସ୍ ପଡ଼ିବାର ନାହିଁ।
ଗାଡ଼ି ଆପଣ ଦେଖିଲେ
କାହିଁକିନା ଆମେ ଉଠଉଛୁ ମାନେ ଆମେ ବି ନିଜେ ସେତିକି ଟେଷ୍ଟ କରିକି ଆଣୁଛୁ। ବୁଝିପାରୁଛନ୍ତି? ଆଉ କଷ୍ଟମର ନେବେ, ସିଏ ଡିସାଟିସ୍ଫାଏଡ଼, ଆମେ ଖାଲି ନେଇ ଆସିଲେ କ'ଣ ହେବ?
ଆଉ ଆପଣ ମେନ୍ ଗାଡ଼ି ଯେଉଁଟା ଥାଏ ସବୁବେଳେ, XUV 500 ଗୋଟେ ଅଛି, W8 ନା କ'ଣ ଅଛି?
W8 ଅଛି, ଏଇଟା 2013ର ପ୍ରାୟ ରହିଛି, 4 2013ର ଅଛି, W8 ଅଛି, ଯେଉଁଟାକି ସେତେବେଳର ଟପ୍ ଭେରିଆଣ୍ଟ।
ଗାଡ଼ି ଗଡ଼ିଛି କେତେ ଏଇଟା?
ଗାଡ଼ି ଗଡ଼ିଛି ଆପଣଙ୍କର 88,000, 85ରୁ 88,000 ଭିତରେ।
ଓନର କେତେ ଅଛି?
ଓନର ସିରିଏଲ୍ 2 ଅଛି। 13ର ଗାଡ଼ି ଆପଣଙ୍କର ଓନର ସିରିଏଲ୍ 1 ମିଳିବା ଏବେ ଆଉ କଷ୍ଟ ହେବ XUV, ଖାସ କରି XUV variant.
Cash ନେବେ ଏଇଟା ନା କ'ଣ?
ଏଇଟା ବି ଆପଣ କ୍ୟାସ୍ରେ ହିଁ ନେବାକୁ ପଡ଼ିବ।
କେତେ ରଖିଛନ୍ତି ଭାଇ? ଫାଇନାଲ୍ କରିଦେଉନାହାନ୍ତି କ୍ୟାସ୍।
ଫାଇନାଲ୍ ଡାଇରେକ୍ଟ ଆପଣ 4 କରିଦେବେ ଆଉ।
4 ଲକ୍ଷ?
ହୁଁ।
ଆଉ ଗାଡ଼ି
4 କରିଦେବେ, ତାପରେ ବି 4 କଲା ପରେ ବି ଆମେ ତା ଦେହରେ ପଲିସ୍, ୱାସିଂ, ପଲିସ୍, ଆପଣଙ୍କର ଓନରସିପ୍ ସବୁ କରିକି ଦେଇଦେବା।
ଆଉ ଆମର କହିବା ଭାଇ, ବ୍ୟାକ୍ କମ୍ପ୍ରେସର ହେରିକା କିଛି?
କିଛି ନାହିଁ, କିଛି ନାହିଁ। ଆଣିକି ଚେକ୍ କରନ୍ତୁ, ବ୍ୟାକ୍ କମ୍ପ୍ରେସର ଟୋଟାଲ୍ ନାହିଁ। ମେକାନିକ୍ ଆଣିକି ଚେକ୍ କରନ୍ତୁ, ସେ ଗ୍ୟାରେଣ୍ଟି ବି ଆମେ ଦେଉଛୁ।
ଆଉ ଗାଡ଼ି ଆମର ସବୁ ଡିଟେଲ୍ସ ଜାଣିବା ପାଇଁ ଜାଗା ଉପରକୁ ଆସନ୍ତୁ। ସୋରୁମ୍ ଖୋଲା ରହୁଛି, ରାତି ରାତି ଯାଏ ଖୋଲା ରହୁଛି, କିନ୍ତୁ ଚେକ୍ କରିବା ପାଇଁ ହେଲେ
ଆପଣ ଗାଡ଼ି ଦେଖିବା ପାଇଁ ସବୁବେଳେ ଦିନ ଡେ ଟାଇମ୍ ପ୍ରିଫର କର, ମାନେ ଆରେ ଆସନ୍ତୁ। ରାତିରେ କ'ଣ ଜାଣିବେ ଆପଣ ଗାଡ଼ି କ'ଣ ଧର ଡେଣ୍ଟ ନ ହେଇଥିଲେ ବି ଆପଣ କ'ଣ ଜାଣିବେ ଯେ କୋଉଟା ଡେଣ୍ଟ ହେଇଛି ଆକ୍ଚୁଆଲି କି ହେଇନି, କି କିଛି କି ଆକ୍ସିଡେଣ୍ଟାଲ ଇସ୍ୟୁ ଅଛି ନ ଅଛି।
Body ଆପଣ
ତ ରାତିରେ ଟେଷ୍ଟ ଡ୍ରାଇଭ୍ ଦେବାକୁ ଆମେ ପ୍ରିଫର କରୁନୁ, ଯାହା ଟେଷ୍ଟ ଡ୍ରାଇଭ୍ ଦିନ ବେଳେ।
ଦିନବେଳେ ପ୍ରପର ଚେକ୍ କରିବା ପାଇଁ ଆସନ୍ତୁ ଦିନରେ।
better ହବ ଦିନରେ ଆସିବା ପାଇଁ।
ଆଉ ରେଡ୍ କଲର୍ ବ୍ରିଜା ଗୋଟେ ଅଛି, ପେଟ୍ରୋଲରେ?
ହଁ, 2021ର ଅଛି। ଏଇଟା ଅଛି ଆପଣଙ୍କର ଅଟୋମେଟିକ୍ ଭେରିଆଣ୍ଟ ରହିଛି।
ଇଏ କ'ଣ ZXI auto?
ନାଇଁ, VXI automatic ରହିଛି ଆପଣଙ୍କର।
ଗାଡ଼ି ଆମର କହିବା ରନିଂ କେତେ ହେଇଛି ଭାଇ 21ର?
ଚାଲିଛି, 41,000 କିଲୋମିଟର ଚାଲିଛି।
ମାଇଲେଜ କେତେ ଅଛି, 14-15?
ମାଇଲେଜ 15 ଭିତରେ ରହିବ, 15-16 ଭିତରେ ରହିବ ଆଉ।
1500 ସିସି ଗାଡ଼ି।
ଅଟୋମେଟିକ୍ ଅଛି, ସେଥିପାଇଁ 15-16 ଭିତରେ ମାଇଲେଜ ରହିବ ଆଉ।
ଇଏ ଆମର କହିବା ଭାଇ, ଡିପି କେତେ ଲାଗିବ ଏଇଟା?
ଡିପି ଏଇଟା ଲାଗିବ ଲକ୍ଷେ 20-30 ହଜାର ଡିପିରେ ହେଇଯିବ।
ବଡ଼ ଗାଡ଼ି ହେଇଯିବ।
ବଡ଼ ଗାଡ଼ି।
କମ୍ପାକ୍ଟ ଏସୟୁଭି ହେଇଯିବ। ଆଉ ଏ ଗାଡ଼ି ବି ଡିମାଣ୍ଡ ବହୁତ।
ଡିମାଣ୍ଡ ଗାଡ଼ି ବ୍ରିଜା ଆପଣଙ୍କର ରହୁଛି।
ରେଡ୍ କଲର୍ ବି ଅଛି।
ରେଡ୍ କଲର୍ ରହିଛି, ମୋଷ୍ଟ ଡିମାଣ୍ଡିଂ ତାର ବ୍ରିଜାର ରେଡ୍ କଲର୍ଟା ବହୁତ ଡିମାଣ୍ଡ ତାର।
ଏ ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 7 ଲକ୍ଷ 60।
760। ଏ 5 ବର୍ଷ ଫାଇନାନ୍ସ?
5 ବର୍ଷ ଆରାମରେ ଫାଇନାନ୍ସ ହେଇଯିବ।
ଆଉ ଆରାମସେ ଆପଣଙ୍କର କହିବା ମାଇଲେଜ ଦରକାର, ଅଟୋମେଟିକ୍ ଦରକାର, ବଜେଟ୍ ଭିତରେ ପୁଣି 21-22 ଗାଡ଼ି ଦରକାର, ଆପଣ ଏଇଟା ଚେକ୍ କରିପାରିବେ ଆସି।
କରିପାରିବେ।
i20 active ଅଛି ଭାଇ, ପେଟ୍ରୋଲ ନା କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି। ଇଲାଇଟ୍ ଦେଖିଥିଲେ, ଏଇଟା ଆକ୍ଟିଭ ମଡେଲ ଅଛି, 2016ର ଅଛି, କଟକ ନମ୍ବର ଗାଡ଼ି, ଫାଷ୍ଟ ଓନର, ଇନ୍ସୁରାନ୍ସ ସବୁ ଆଭେଲେବୁଲ୍ ରହିଛି। ପ୍ରାଇସ୍ ରହିଛି ଆପଣଙ୍କର 4,90,000 ଟଙ୍କା। ତାପରେ ବି ନେଗୋସିଏସନ୍ ହେବ।
ଚାରି ନବେ। ଇଏ ଆମର କହିବା ଚାଲିଛି କେତେ ଭାଇ?
ଚାଲିଛି 54,000 କିଲୋମିଟର ଚାଲିଛି। 54 ନା ନାଇଁ, 44,000 କେତେ କିଲୋମିଟର ଚାଲିଛି।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର ଗାଡ଼ି।
ଆଉ ହୁଣ୍ଡାଇ ତ ପେଟ୍ରୋଲ ଇଞ୍ଜିନ୍ ଆପଣ ଜାଣିଥିବେ, 15 ମାଇଲେଜ ଆଉ।
15-16 ମାଇଲେଜ ଆସିବ।
କେତେ ରେଟ୍ ରଖୁଛନ୍ତି?
ରେଟ୍ ଅଛି 4 ଲକ୍ଷ 90 ଅଛି, ତାପରେ ନେଗୋସିଏସନ୍ ବି ହେବ।
4.90 ନା?
ହୁଁ।
ଇଏ 4 ବର୍ଷ ପାଇଁ ଫାଇନାନ୍ସ?
ଏ 4 ବର୍ଷ ହେଇଯିବ, 3 ବର୍ଷ ହେଇଯିବ ଆରାମରେ କମ୍ପଲସରି।
ଆମେ ଯାହା ବି ଏଥିରେ ଦେଖନ୍ତୁ, ଭିଡ଼ିଓରେ କହୁଛୁ, ଏଇଟା ଆଭରେଜ ରହୁଛି। ଆପଣ ଯଦି Profile ଭଲ ଥିବ, ତାଠୁ କମିପାରେ, ଯଦି ପ୍ରୋଫାଇଲ୍ ଖରାପ ଥିବ, ତାଠୁ ବି ବଢ଼ିପାରେ।
Average।
ଏଇଟା ଗୋଟେ ଆଭରେଜ କୁହାଯାଉଛି, କାରଣ ଏଇ ଯେଉଁ ରେଟ୍ରେ ଭାଇମାନେ ଆମର ଡିପିରେ ଦେଉଛନ୍ତି ଗାଡ଼ି।
ଦଉଛନ୍ତି, ଦିଆ ବି ହଉଛି।
ସେଇ ରେଟ୍ଟା କୁହାହେଉଛି। ଆପଣ କହିବେ ଏତିକି ଟଙ୍କା କହିଥିଲେ, ଏତିକି ଟଙ୍କା କାହିଁ ହେଲାନି? ପ୍ରୋଫାଇଲ୍ ଭଲ ଥିଲେ ତାଠୁ ବି ଅଧିକ ହେଇଯିବ। ଲୋକମାନେ ଜିରୋ ଡିପିରେ ଓଭର ଫଣ୍ଡିଂ କରିକି ଗାଡ଼ି ନେଉଛନ୍ତି।
ଓଭର ଫଣ୍ଡିଂ ବି ନେଉଛନ୍ତି ବହୁତ ଗାଡ଼ି। ଇଏ ତ ଛୋଟ ଗାଡ଼ି ଛାଡ଼ନ୍ତୁ, ହାରିଅର ହେଇକା ଏମିତି ଫଣ୍ଡିଂ ହେଇଛି, ମାନେ ଯେତିକି ଭ୍ୟାଲ୍ୟୁ ଠାରୁ ତାର ଓଭର ଫଣ୍ଡିଂ ବି କରାହେଇଛି। ଲୋକ ଏକ୍ସଟ୍ରା ପଇସା ନେଇଛନ୍ତି, ମାନେ ଯୋଉଟା ଫାଇନାନ୍ସ ଠାରୁ।
ଫାଇନାନ୍ସ ନେଇଛନ୍ତି। ତା ପାଖରେ ଏଇଟା ଆମର ଡିଜାୟାର ଆସିଲା ବହୁତ ସମୟ ପରେ, କେବେକାର?
2021ର ଅଛି, VXI optional ରହିଛି। ପ୍ରାଇସ୍ ରହିଛି ଆପଣଙ୍କର 6,20,000। ଫାଷ୍ଟ ଓନରରେ ଗାଡ଼ି ଅଛି। ତାପରେ ଆମର ନେଗୋସିଏସନ୍ ବି ହେଇକି ଗାଡ଼ି ଦିଆହେବ।
ଇନ୍ସୁରାନ୍ସ ହେରିକା ଭାଇ?
ଇନ୍ସୁରାନ୍ସ ହେରିକା ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଅଛି।
ଅଛି ନାଇଁ?
ହୁଁ।
ଆଉ କେତେ ଭାଇ, 4 ବର୍ଷ ଫାଇନାନ୍ସ?
4 ବର୍ଷ ହେଇଯିବ। 21ର ଗାଡ଼ି 4 ବର୍ଷ ହେଇଯିବ।
ଫୋର୍ ସିଲିଣ୍ଡର, ମାଇଲେଜ 18-20।
18-20 ତ ମାଇଲେଜ ଆସିବ ଆପଣଙ୍କର ଯାହା।
ପ୍ରାଇଭେଟରେ ଅଛି।
Private ରେ।
ଚଣ୍ଡିଖୋଲ ନମ୍ବର 0114 ଅଛି। ଆଉ ଗାଡ଼ିରେ ଯଦି କିଛି ଖୁଡ଼ଖାଡ଼ ସାଉଣ୍ଡ, କ୍ଲଚ୍ ପ୍ଲେଟ୍ ହେଇଗଲା, ସସ୍ପେନ୍ସନ୍ ହେଇଗଲା, ଏସି, ଇଲେକ୍ଟ୍ରିକାଲ।
ସେଇଟା ଆପଣ ଆସିଲେ ନିଜେ ଚେକ୍ କଲେ ଜାଣିପାରିବେ ଆଉ କ'ଣ ହେଇପାରିବ, କ'ଣ ନ ହେଇପାରିବ। ଆମେ ଅନ୍ ଟେବୁଲ୍ ବସିକି କଥା ହେଇପାରିବୁ।
ଆଉ ଆପଣ ଫୋନ୍ରେ କହିବେ, ଭାଇ ଗାଡ଼ି ରେଟ୍ ଫାଇନାଲ୍ କର, ଗାଡ଼ି ତ ଅନ୍ the phone, ଆପଣ ଓଭର the phone ଚଲେଇ ପାରିବେନି। ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ସୋରୁମ୍ ସେଇଥିପାଇଁ ହେଇଛି, କାରଣ ଲୋକମାନେ ଦେଖିକି ଆସିବେ। ବହୁତ ଲୋକ ସେମିତି ହ୍ୱାଟ୍ସଆପ୍ରେ ଫଟୋ ହେଇକି ବି ବିକ୍ରି କରିଦେଉଛନ୍ତି। କାରଣ ଏଠି ସୋରୁମ୍ ଆପଣ ପାଇଁ ଯେମିତି ଭରସା ବିଶ୍ୱାସ ଆସିବ ନା ଭାଇ, ଓନରସିପ୍ ହେଲାନି, ଆମେ ଗୋଟେ କେଉଁଠି କହିବାକୁ ଯିବୁ, କାହା ପାଖକୁ କହିବାକୁ ଯିବୁ?
କହିବାକୁ।
ସେଥିପାଇଁ ସୋରୁମ୍ ପ୍ରପର୍ ହେଇଛି। ଆଉ ସୋରୁମ୍ ଅଲରେଡ଼ି 11 ବର୍ଷ ହେଇଗଲାଣି। ଇକୋ ଗାଡ଼ି ଭାଇ କେବେକାର?
ଇକୋ ଗାଡ଼ି 2016ର ଅଛି। ଆର ପୁରା ଫାଇନାଲ୍ ପ୍ରାଇସ୍ 3 ଲକ୍ଷ ଟଙ୍କା ରହିବ।
3 ଲକ୍ଷ ଟଙ୍କା?
ହଁ।
ଏସି ବାଲା?
ଏସି ବାଲା, ହଁ, 5 ସିଟର ଏସି।
କେତେ ରନିଂ ହେଇଛି ଏଟା?
ରନିଂ ଆପଣଙ୍କର ଚାଲିଛି 45-48 ହଜାର କିଲୋମିଟର ଭିତରେ।
ଲକ୍ଷେ ଲାଗିବ ଡିପି?
ନାଇଁ, କମ୍ ଡିପିରେ ହେଇଯାଉଛି, 80-90 ହଜାର ଡିପିରେ ହେଇଯାଉଛି।
ଆଉ ସିଟ୍ ବଢ଼େଇକି ବି ଆପଣ ବଢ଼େଇ ପାରିବେ ନା?
ଆପଣ 5 ସିଟରଟାକୁ 7 ସିଟର କରିପାରିବେ।
ଧର ଆପଣ ବଡ଼ ଫ୍ୟାମିଲି ଅଛି, ତା
ଇକୋ ତ 10 ସିଟର ବି କରିଦେଲେଣି ଲୋକ ଆଜିକାଲି।
10 ସିଟର କରିଦେଉଛନ୍ତି ନା? ଆଉ ମାନେ ଘରେ ଜିନିଷପତ୍ର ଯିବା ଆସିବା ହେଉଛି, ଫ୍ୟାମିଲି ଗାଡ଼ି ଦରକାର।
ଦରକାର।
ଏସି ବାଲା।
ପୁରା ମଲ୍ଟିପର୍ପଜ ଏକଦମ, ଏସି ବାଲା ସବୁ ଆଡ଼େ ରହିଛି ଆଉ ମେଣ୍ଟେନାନ୍ସ ନଥିବ।
ଆଉ 1200 ସିସି ଆମର ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ନୁହଁ, ରିଅର ହ୍ୱିଲ୍ ଡ୍ରାଇଭ୍ ରହୁଛି।
ବାସ୍।
ପାୱାର ଭଲ, ଆପଣ ପାହାଡ଼ ଫାହାଡ଼ରେ ଚଢ଼େଇକି ବି ଯାଇପାରିବେ।
ଚଢ଼େଇକି ଯାଇପାରିବେ।
ଇଏ ଭାଇ କେତେ ଡିପିରେ ହବ?
ଇଏ ଡିପି 70-80 ହଜାର ଡିପିରେ ହେଇଯିବ।
70,000। ଏସି ଏରିଆ ଭଲ ଅଛି ଭାଇ?
ହଁ, ଏକଦମ ବଢ଼ିଆ ଅଛି।
ଆଉ ଇଏ ବି ଆପଣ ଦେଖନ୍ତୁ, ରେଟ୍ ଛୋଟ କିନ୍ତୁ ବଡ଼ ଗାଡ଼ି ଆପଣଙ୍କର ରହିବ। ପ୍ରାଇଭେଟ୍ ନମ୍ବର ଅଛି। ଏଠି ଆମେ ଯାହା ଗୋଟେ ଅଛି ଭାଇ, ଡିଜେଲ ପେଟ୍ରୋଲ କ'ଣ ଅଛି ଏଇଟା?
2014ର ଅଛି, ଡିଜେଲ VX ଭେରିଆଣ୍ଟଟା ଅଛି।
VX ନା?
VX।
Top model ଆଉ।
ଟପ୍ ମଡେଲ ଆଉ।
Private
ଇଏ 3 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି, ତା ଦେହରେ ବି ନେଗୋସିଏସନ୍ କରିଦେବା ଆମେ, ଗୋଟେ ମିନିମମ୍ ନେଗୋସିଏଟ୍ ଆଉ ଟିକେ କରିଦେବା।
ପ୍ରାଇଭେଟ୍ରେ କେତେ ଡିପିରେ ହେବ ଭାଇ?
ପ୍ରାଇଭେଟ୍ରେ ଇଏ ଆପଣଙ୍କର ଇଏ କରନ୍ତୁ, ଫାଇନାନ୍ସ ତ ଆପଣ 2 ବର୍ଷ ହିଁ ହେବ। ଆଉ ଡିପି ଧରନ୍ତୁ ଲକ୍ଷେ ଟଙ୍କା।
ତ ଆମର ନ୍ୟୁ ରାଜସ୍ଥାନ କାର 25ଟା ଜାଗାରେ ଜାନୁଆରୀ 26ରେ ଆମର ଯାହା ଷ୍ଟକ୍ ରହିଯାଏ ସବୁ ବାହାରିବ।
ବାହାରିବ।
ନୂଆ ପଶିବ। ସେଥିପାଇଁ ଏଇ ଯେଉଁ ରେଟ୍ ଆପଣଙ୍କ ରହିବ ପୁରା ଲିମିଟେଡ୍ ରହିବ।
ତା ଦେହରେ ବି ସବୁ ନେଗୋସିଏସନ୍ ବି ଆହୁରି ହବ, କରିଦେବା, ଦେଇଦେବା।
ଆଉ ଆମର କହିବା ନେଗୋସିଏସନ୍ ଫାଇନାଲ୍ ରେଟ୍ ଆପଣ ଜାଣିବା ପାଇଁ ହେଲେ କଲ୍ କରନ୍ତୁ, ନହେଲେ ଜାଗା
କଲ୍ କରନ୍ତୁ, ଜାଗା ଉପରକୁ ଆସନ୍ତୁ, ଦେଖନ୍ତୁ ଗାଡ଼ିକି। ଗାଡ଼ି ଆପଣ ଇନ୍ସପେକ୍ସନ୍ କଲା ପରେ ଆପଣ ଜାଣିପାରିବେ ଗାଡ଼ି କଣ୍ଡିସନ୍ କ'ଣ ଅଛି, ଯେଉଁ ପଇସା ଆପଣ ଦେଉଛନ୍ତି ସେତିକି ଭ୍ୟାଲୁ ନା ନାହିଁ ସେ ଗାଡ଼ିର। ଆପଣ ସେଠିକି ଆସିକି ହିଁ ଜାଣିପାରିବେ ଜିନିଷ।
ତାପରେ ଆମର ଏର୍ଟିଗା ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର।
ଏର୍ଟିଗା ଭୁବନେଶ୍ୱର ନମ୍ବର ଅଛି। ଏଇଟା ଅଛି ଓନ୍ଲି ପେଟ୍ରୋଲରେ, 2021 ଲାଷ୍ଟର ଗାଡ଼ି ଅଛି।
ଭିଏକ୍ସଆଇ?
ଭିଏକ୍ସଆଇ ଅଛି।
ପ୍ରାଇଭେଟରେ କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ଆପଣଙ୍କର 50-52 ହଜାର।
SHVS ଅଛି?
ହଁ, ସ୍ମାର୍ଟ ହାଇବ୍ରିଡ୍ ଅଛି, ଏଚ୍ ଏସ୍।
କେତେ ଆସୁଛି ମାଇଲେଜ?
ମାଇଲେଜ ଆର ରହୁଛି 18।
18 ରହୁଛି?
ହଁ।
16, 15, 16 ତ ଆପଣଙ୍କ 7 ସିଟର ଆରାମସେ ଆସିବ।
ଆରାମସେ ଆସିବ। 16-17 ଉପରେ ଯାହା ହେଲା, ସେଇଟା ଆପଣଙ୍କର ପାଇଁ ବେଷ୍ଟ ଆଉ।
ଗାଡ଼ି ରେଟ୍ କେତେ ରଖୁଛନ୍ତି?
ରେଟ୍ 8 ଲକ୍ଷ 40 ପ୍ରାଇସ୍ ରହିଛି, ତାପରେ ନେଗୋସିଏସନ୍ ହେବ।
8 40। କେତେ, ଅଢ଼େଇ ଖଣ୍ଡ ଲାଗିବ ଡିପି ଭାଇ?
ଇଏ 2 ଲକ୍ଷ ଟଙ୍କା ଲାଗିବ ଆଉ।
2 ଲକ୍ଷ ଟଙ୍କା। ଇନ୍ସୁରାନ୍ସ ଟିକେ?
ଇନ୍ସୁରାନ୍ସ ହେରିକା ଆଭେଲେବୁଲ୍ ଅଛି ଗାଡ଼ିରେ ଆପଣଙ୍କର।
ଆଭେଲେବଲ୍ ଅଛି। ଆଉ ଆମର କହିବା ଆର ପ୍ରୋଫାଇଲ୍ ଭାଇ କେନ୍ତା ଦରକାର ଏଇଟା ନେବା ପାଇଁକା?
ପ୍ରୋଫାଇଲ୍ ଆପଣଙ୍କର ନର୍ମାଲ ପ୍ରୋଫାଇଲ୍। ଆଉ ଦେଖନ୍ତୁ, 2 ଲକ୍ଷ ଟଙ୍କା ଡିପି ଲାଗିଲେ, ସେଇ ହିସାବରେ 2 ଲକ୍ଷ ଯଦି ଡିପି ଦେଉଛନ୍ତି, ସେ ତ ସେତିକି ଯାହା ବି ହେଲେ କିଛି କର, ମାନେ ଇନକମ୍ ସୋର୍ସ ତ ଯାହା ବି ହେଲେ କିଛି ଥିବ ନା।
ଆଜ୍ଞା, ଆଉ ଯେଉଁମାନେ ତ ମାନେ ଭଡ଼ା ପର୍ପଜ୍ ନେବା ପାଇଁ ଚାହିଁବେ, ତାଙ୍କ ଡ୍ରାଇଭର ଲାଇସେନ୍ସ ବି ହେଇପାରିବ।
ହେଇପାରିବ।
ଯଦି କମର୍ସିଆଲ କରି ଚଲେଇବା ପାଇଁ ଚାହୁଁଛନ୍ତି। ଆଉ ଆପଣଙ୍କ ମାନେ ହ୍ୱାଇଟ୍ କଲର୍ ପସନ୍ଦ, ପର୍ସନାଲ ୟୁଜ୍ ପାଇଁ ନେବା ପାଇଁ?
ପୁରା ପର୍ସନାଲ ୟୁଜ୍ ପାଇଁ 2021ର ଏର୍ଟିଗା ରହିଛି, ଗ୍ରେ କଲର୍, ନମ୍ବର ବି ଏକଦମ ଚଏସ୍ ନମ୍ବର ରହିଛି ଆପଣଙ୍କର। ଆଉ 21ର ଅଛି ଗାଡ଼ି, ଚାଲିଛି ଜେନୁଇନ୍ 42,000 କିଲୋମିଟର ଚାଲିଛି। କମ୍ପାନୀ ରେକର୍ଡ଼ ବି ଆପଣ ଦେଖିପାରିବେ। ଆଉ ଗାଡ଼ି Single owner.
Single owner?
Price ରହିଛି ଆପଣଙ୍କର 8,50,000 ରହିଛି, ତାପରେ ବି ନେଗୋସିଏସନ୍ ଭଲସେ ହେବ।
8 50। ଆଉ ଏର୍ଟିଗା ତ ଫ୍ୟାମିଲି ଗାଡ଼ି, ଆପଣ ଜାଣନ୍ତି, ଯେଉଁମାନେ ଇନୋଭା ହରିକା ମାନେ ଆଫୋର୍ଡ଼ କରିପାରନ୍ତି, ଏର୍ଟିଗା ଆପଣଙ୍କ ସେଥିପାଇଁ ବାହାରିଛି ଗାଡ଼ି।
ବାସ୍ ବାସ୍ ବାସ୍।
ତା ପାଖରେ ଆପଣଙ୍କ ହୋଣ୍ଡା ସିଟି ଅଛି ଭାଇ, କ'ଣ ଭି ମଡ଼େଲ?
ଏଇଟା ଅଛି, ଭି ମଡ଼େଲଟା ଅଛି, ବିନା ସନରୁଫ ବାଲା ଆଉ।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ ଆଉଛି?
ମାଇଲେଜ 18-19।
ଗାଡ଼ି କେଉଁ ଇୟର?
ଗାଡ଼ି 2019ର।
କେତେ ଖଣ୍ଡେ ରନିଂ ହେଇଥିବ?
ରନିଂ ଚାଲିଛି 52,000 କିଲୋମିଟର, 52-53 ହଜାର କିଲୋମିଟର।
53,000 ନା? କେତେ ଅଛି ରେଟ୍?
ରେଟ୍ ଆପଣଙ୍କର ରହିଛି 7 ଲକ୍ଷ 20।
7 20। ଇଏ ତଥାପି କେତେ ଭାଇ, ଲକ୍ଷେ 70 80ରେ ହେବନି?
ହଁ, ଦେଢ଼ରୁ ଲକ୍ଷେ 80 ଭିତରେ ହେଇଯିବ।
ଏ 1500 ସିସି ସେଡାନ୍, ଆମର ନ୍ୟାଚୁରାଲ ଆସ୍ପିରେଟେଡ୍ ଇଞ୍ଜିନ୍ ଭିତରେ ଭଲ ପାୱାର ସାଙ୍ଗକୁ ଲଙ୍ଗ ଲାଷ୍ଟିଂ ହୋଣ୍ଡାର ଇଞ୍ଜିନ୍, ଆପଣ ଜାଣିଥିବେ ଯେମିତି ଆଇଭିଟେକ୍ ଗୁଡ଼ା, ପାୱାର ବି ବଢ଼ିଆ ଦେବ। ଆଉ ଭାଇ, ଆମର କହିବା ଇଏ କେତେ, 4-5 ହଜାର ହେଲା ସର୍ଭିସିଂ କଷ୍ଟ?
5,000, 5,500 ହେଇଯାଉଛି।
ଆଉ ଗୋଟେ ଭଲ ଆପଣଙ୍କର ମାନେ ୟୁଥ୍ ସେଗମେଣ୍ଟରେ ଗାଡ଼ି ଦରକାର, ଯେଉଁଟା ରିସେଲ୍ ବି ଭଲ ଥିବ, ହ୍ୱାଇଟ୍ କଲର୍ ଅଛି, ଭଲ ପଇସା ବି ରିଟର୍ନ ଦେଇକି ଯିବ। ଆଉ ସେପଟେ କେଉଁ କେଉଁ ଗାଡ଼ି ଅଛି?
ଆଉ ଅଛି ସେପଟେ, ଏଇଟା ଦେଖିଲେ ହୋଣ୍ଡା ସିଟିର ବିନା ସନରୁଫ ବାଲା ପେଟ୍ରୋଲ। ସେପଟେ ଅଛି ହୋଣ୍ଡା ସିଟି ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲର ସନରୁଫ ୱିଥ୍ ସନରୁଫ, ଭିଏକ୍ସ ମଡେଲ ଯୋଉଟା କୁହନ୍ତି ଭେରିଆଣ୍ଟ, ସିଏ ଅଛି। ଏକ୍ସୟୁଭି 2016ର ଅଛି।
16ର।
ଇନୋଭା ଅଛି 2017ର, ପ୍ଲସ୍ ଆପଣଙ୍କର ଇଏ ନାଇଁ, ସରି, 16ର ଅଛି, ନର୍ମାଲଟା ଖାଲି।
17 କ୍ରିଷ୍ଟା ନା ନର୍ମାଲ? ନର୍ମାଲ, ଆଜ୍ଞା।
ଓ, ଖାଲି ଇନୋଭାଟା ଅଛି। ଆଉ 2023ର ବି କ୍ରିଷ୍ଟା ଅଛି, 2023ର।
କେତେ ଆସିବ ସେଇଟା ରେଟ୍?
ସେଇଟା ଅଛି ପାଖାପାଖି 19, 20, 30 ଡକା ହେଉଛି, ତାପରେ ନେଗୋସିଏସନ୍ କରିବା।
ହବ?
ହବ, ଆରାମ ଭଲ ନେଗୋସିଏସନ୍ ବି କରିବା।
ହବ ନାଇଁ? ଏଇଟା ଭାଇ ଲୋକେସନ୍?
ବୋଲେରୋ ରହିଛି, ତାପରେ WR-V ରହିଛି, ବ୍ରିଜା ରହିଛି 2022ର।
ଅଛି ସବୁ ମଲ୍ଟିପୁଲ?
ସବୁ ଅଛି, ହଁ, ଥାର୍ ଅଛି।
ଥାର୍ ବି ଅଛି?
ଥାର୍ ବି ଅଛି, 2023ର ଥାର୍ ବି ଅଛି।
ଏଠା ଏଠାକା ଲୋକେସନଟା ଭାଇ କହିଦିଅନ୍ତୁ।
4x4। ଏଇଟା ଲୋକେସନ୍ ହେଉଛି ହଂସପାଳ ଛକ, ରାଇଟ୍ ହବ ବ୍ୟାକ୍ ସାଇଡ଼୍। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଦେନ୍ ଲେଫ୍ଟ ସାଇଡ଼୍ରେ, କଟକରୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇ ତ ଆମର ଗ୍ଲାସ୍ ବିଲ୍ଡିଂ ଅଛି, ତାର ଅପୋଜିଟ୍ରେ ପୁରା ପଡ଼ିବ ଆଉ ଆକ୍ରୋସ୍ ନିଅନ୍ର ଅପୋଜିଟ୍ରେ ଆଉ।
ଆଉ ଆପଣଙ୍କ NH 5ରୁ ମାତ୍ର
ନମ୍ବର ତ ଫ୍ଲାସ୍ ହେଉଛି, ଯଦି ନ ଜାଣିପାରିବେ କଲ୍ କରିଦେବେ।
କଣ୍ଟାକ୍ଟ କରିକି ଆସିକି ପହଞ୍ଚନ୍ତୁ। ଆଉ ଗୋଟେ କଥା, ପଚାରିକି ଆସନ୍ତୁ ଗାଡ଼ି ଆଭେଲେବଲ୍ ରହୁଛି ନାହିଁ, ବୁକିଂ କରିବା ପାଇଁ ଘର ଲୋକଙ୍କୁ ଗାଡ଼ି ଯେମିତି ହେଲେ ଦେଖାନ୍ତୁ। କଲେକ୍ସନ୍ କେମିତି ଲାଗିଲା, ଆଗକୁ ଏମିତି ଦେଖିବା ପାଇଁ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମତାମତ ଦିଅନ୍ତୁ, କଲେକ୍ସନକୁ ପ୍ରାଇସ୍ ରେସିଓ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓ, ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲିବେ। ରାଜା ଭାଇ ଆଉ ମୁଁ ରହିଲୁ ନ୍ୟୁ ରାଜଧାନୀ କାର୍ ୱାର୍ଲଡର ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।